ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ଆମେ ଯେଉଁ ହୋଟେଲରେ ରହୁଛୁ, ସେ ହୋଟେଲର ୱିଣ୍ଡୋ ସକାଳ ଓପନ୍ କଲା ପରେ ଆଖି ଖୋଲିଛି କି ନାହିଁ, ଶ୍ରୀମନ୍ଦିରର ଦର୍ଶନ କଲା ପରେ ମନକୁ ବହୁତ ଶାନ୍ତି ଆସିଗଲା। ଭାବିଲି ଆଜି ଭିଡ଼ିଓରେ ମୁଁ ଆସିବିନି, ସିଧା ମନ୍ଦିର ଦର୍ଶନ କରିବେ ଆପଣମାନେ। ଆଉ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କୁ ସେୟାର କରିବି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି day second day, next day. ତ ଏବେ ବାହାରିଲୁ, ଗୁଡଲୁର ଚୁଟି ପଡ଼ିବ। ତ ଚାଲନ୍ତୁ। ଏବେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଝିଅର ଚୁଟି ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼। ଏ ଝିଅ ବରା ଖାଉଛି। ଝିଅ ବର୍ତ୍ତମାନ ମୁଣ୍ଡନ କରିବ। ମୁଣ୍ଡଟା ଟିକେ ଧରିଥିବ। ଝିଅ କେତେ ଟଙ୍କା ଗଣିଦେନି, କେତେ ପଇସା ପାଇଛି ରେ? ହଲାନା, ହଲାନା, ହଲାନା। ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି। ପଇସା, ପଇସା। ଏକ, ଦୁଇ, କେତେ ପଇସା? ଚୁଚୁ ଖାଇବ, ଚୁଚୁ ଖାଇବ।
ହାତ ପୁରେଇ ଦିଅ ତାର।
ଉଚୁ ଖାଇବ, ଉଚୁ ଖାଇବ ଝିଅ। ଗୁଡୁଲୁ ହେଲେ ଲଣ୍ଡା। ଗୁଡୁଲୁ ଏବେ ପଇସା ଗଣୁଛି। କେତେ ପଇସା ହେଲା ଗୁଡୁଲୁ?
ଦେ।
ହେଇଯିବ ନା? ଚକୋଲେଟ ଦେନି ଗୋଟେ କାଢିକି। ହଁ, ଚକୋଲେଟ ଗୋଟେ ଦିଅ, ଚକୋଲେଟ ଦେନି ଗୋଟେ। ପଇସା ଖାଇବା, ଉଚୁ ଖାଇବା।
କଟ କଟ ହବ। ନଣ୍ଡା କରିଦେଲା ମତେ।
ଆରେ, ନଣ୍ଡା କରିଦେଲା। ଚୁଟି କାଳିଆ ମହାପ୍ରଭୁ ନେଇ ଯାଉଛି, ଆହୁରି ବଢିଆ ଚୁଟି ଦେବେ। ଏଇନେ କୁରକୁରି ଖାଇବ, ଆଇସ୍କ୍ରିମ ଖାଇବ।
ସରିଲା।
ଏ ଝିଅ ଦେଖ, ମାରିଦେବି କେମିତି ମାରିବି ମନ। ଲୋକନାଥ ମହାପ୍ରଭୁ କାଳିଆ ଠାକୁର କାଳିଆ ସାଆନ୍ତ ମହାପ୍ରଭୁ ଆୟୁଷ।
ସିଏ ବରା ଖାଉଛି। ଗୁଡୁଲୁ ଆମର ଟକଲି ହେଇଗଲା।
ଗାଧେଇଲେ ବିସର୍ଜନ।
ନରେନ୍ଦ୍ର ପୋଖରୀ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କେମିତି ଯାଉଛନ୍ତି ନରେନ୍ଦ୍ର ପୋଖରୀ? ବଢ଼ିଆ ଲାଗୁଛି। ତାର ମୁଣ୍ଡନ ସରିଲା, ଏବେ ଗାଧୁଆ ଚାଲୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବ୍ୟାକ୍ ସାଇଡ୍ ମନ୍ଦିର। କ'ଣ ଭିତରେ ଅଛି ମନ୍ଦିରଟା? ପାଣି ଭିତରେ ମନ୍ଦିର ନାଇଁ। ଏବେ ଆମେ ନରେନ୍ଦ୍ର ପୋଖରୀରୁ ବାହାରିଲୁ। ଏବେ ବଡ଼ ଦାଣ୍ଡରେ ଅଛୁ। ସମସ୍ତେ ଚାଲିକି ଯାଉଛୁ, ଦର୍ଶନ କରିବୁ। ବର୍ଷା ବି ଦେଖନ୍ତୁ ହଉଛି ଜୋରସେ। ଚାଲନ୍ତୁ ଜଗା ପାଖରେ ପହଞ୍ଚିବା। ବଡ଼ ଦାଣ୍ଡରେ ଏବେ ଦେଖନ୍ତୁ ଫରେନର ମାନେ ଆସିଛନ୍ତି।
କୁଆଡ଼େ ଯାଉଛନ୍ତି? ଝିଅ ତ ଲଣ୍ଡା ହେଲା ପରେ କିସ କଣ ହଉଛି? ତ ବୁଲାବୁଲି ସରିଲା, ଏବେ ଯାଉଛୁ ରୁମକୁ। ବିଚ୍ କେ ଆଲାଉ ନାହିଁ, ବନ୍ଦ।
ଗାର୍ଡ ମାନେ ସବୁ ସାଇଡରେ ଲଗେଇଛନ୍ତି।
ଖାଲି ଲୋକ କିଏ ଦେଖ। ଦୋକାନ ବନ୍ଦ ଅଛି। ଏବେ ଲଞ୍ଚ ଟାଇମ୍ ହେଇଗଲା। ଖାଇଲା ପରେ ଆମେମାନେ ଘରକୁ ବାହାରିବୁ। ଦେଖନ୍ତୁ, ମୁଁ ଭେଜ୍ ଥାଳି ଅର୍ଡ଼ର କରିଛି। ଆଳୁ ଭାଜିଟା ବହୁତ ବଢ଼ିଆ ହେଇଛି। ଏଇଟା ଚୁମକି ବି ଭେଜ୍ ଖାଉଛି ବିରିୟାନୀ, ଧନ ବି ବିରିୟାନୀ ଖାଉଛି। ସେପଟେ ସେ ମାଛ ଖାଉଛି, ଗେଲୁ ବିରିୟାନୀ, ଏପଟେ ଭେଜ୍ ଥାଳି। ଆଉ ଖାଇବା ପାଇଁ ଆସିଛୁ। ଆମେ ସବୁ ଭେଜ୍ ଖାଉଛୁ, ସେମାନେ ନନଭେଜ୍ ଖାଉଛନ୍ତି। ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ଟିକେ କ'ଣ ମାର୍କେଟିଂ ଅଛି, ନେଇକି ବାହାରିବା। ଆମର 4:30ରେ ଟ୍ରେନ୍ ଅଛି।
ଭିଡ଼ିଓ ହେଉଛି ଆଜ୍ଞା।
ଭେଜ୍ ଥାଳି ଭଲ ଲାଗୁଛି। ନନଭେଜ୍ ପିଲା ଅର୍ଡ଼ର ଅଛନ୍ତି। ଦେଖିବାଟା ଷ୍ଟ୍ରେଚି ହେଇଯିବ ଖାଇପାରିବି। ଦେଖ, ସବୁ ଖାଇକି ସଫା କରିଦେଲେ, କିଛି ବି ଗୋଟେ କାହା ପ୍ଲେଟ୍ରେ ନାହିଁ। ଏଇଟା ଗୋଟେ ଖାଇଛି ଦେଖ ନା, ଆଉ ଏତିକି ବଳିଛି, ନେଇକି ଯିବ, କାଲି ଖାଇବ ଟ୍ରେନରେ ସନ୍ଧ୍ୟାବେଳକୁ। ଆଳୁଟା ରଖିଦେ, ଚୋଖା କରି ଖାଇବୁ। ଦେଖନ୍ତୁ, ଗୁଡୁଲୁ ଗୋଟେ ବ୍ୟାଗ୍ କିଣିକି ଆଣିଛି, ସ୍କୁଲ ଯିବେ ଟିଚର। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବ୍ୟାଗ୍ କିଣିବ ବୋଲି କାନ୍ଦୁ, ସେଇ ବ୍ୟାଗ୍ ଆଣିଛି ଚଏସ୍ କରି।
ଏଇ ଗୋଟେ ଦେଖାଯାଉଛି।
କହୁଛି। ଫାଇନାଲି ଖାଇବା ପିଇବା ସରିଲା। ଚାଲ ଟିକେ କ'ଣ ସପିଂ କରିବା। କ'ଣ କ'ଣ ସପିଂ କରୁଛି, ଚାଲନ୍ତୁ ଦେଖାଉଛି। ଚାଲ। ବର୍ଷା କେତେ ପୁରା ଉପରେ। ଚାଲ ଟିକେ ସପିଂ କରିବା।
ସେମାନେ ବିଚ୍ ଆଡ଼କୁ ଯାଇଛନ୍ତି।
ବହୁତ ଇଚ୍ଛା ଥିଲା ପୁରୀ ଗଲେ ଗୋଟେ ସିନ୍ଦୁର ଫୁର ଆଣିବି, ଆଉ ଫାଇନାଲି ମୋତେ ମିଳିଗଲା। ଏଇଟା ନେଇକି ଯାଉଛି, ବହୁତ ଭଲ ହେଇଛି। ଦେଖିବା ଟିକେ ନେବା, ଭାଇ କେତେ କ'ଣ ରେଟ୍ ଦେଉଛନ୍ତି।
ମାନେ ଏଇଟା ଫୁଲିବନି।
ସାଇକ୍ଲୋନ୍ ପାଇଁ ପୁରା ବିଚ୍ ଆଲାଉ ନାହିଁ। ଦେଖନ୍ତୁ, ଲୋକ ସବୁ ବାହାରେ ଏମିତି ଛିଡ଼ା ହେଇକି ଭିଡ଼ିଓ କରୁଛନ୍ତି। ଆଜି ପୁରା ବନ୍ଦ, ଏଠି କେହି ଛାଡ଼ୁନା। କି ସୁନ୍ଦର ଲାଗୁଛି, ପାଣି ପୁରା ବହୁତ ସ୍ପିଡ଼ ହିଁ ଆସୁଛି। ଲାଇଫ୍ ଗାର୍ଡ଼, ପୋଲିସ ମାନେ ସମସ୍ତେ ପୁରା ଲାଇନ୍ ହେଇକି ରହୁଛନ୍ତି, କାହାକୁ ଆଲାଉ ନାହିଁ। ଏଇଠି ସବୁ ଲୋକ ଛିଡ଼ା ହେଇ ଭିଡ଼ିଓ ଫଟୋ କରୁଛନ୍ତି। ବିଚ୍।
ଆଜିଠୁ ଷ୍ଟାର୍ଟ ହବ। ଥଣ୍ଡା ଆଗରୁ ଏରା ଛଉଁ ଦେଉଥିଲେ ନା ମୁଣ୍ଡ ପୂଜା ଦିଅ, ଏ ଦିଅ, ଏଇ ରକମ।
ତା ବାପା ପାଖରେ ବସିକି ହାତ ବାହାରକୁ କରିକି ପୁରା ମଜା ନେଇ ନେଇକି ଯାଉଛି ଟ୍ରେନରେ। ଆଉ ତା ଚୁଟିକି କିଏ ନେଇ ନେଇଛି। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ହାତ ଆଉ ଥରେ ହାତ ଭଲସେ କରି କରିଦେ, ଜୟ ଜଗନ୍ନାଥ। ଦି ହାତରେ, ଦି ହାତରେ, ଦି ହାତ ଟିକେ କରିଦେ ଜୟ ଜଗନ୍ନାଥ। ଭିଡ଼ିଓ ସମସ୍ତେ ଦେଖିବେ ନା? ହଁ, ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗୁଡଲୁ ତାର ଏଇଠି ମଜା ନଉଛି ଆଉ ସାଇଡରେ ବସିକି। ଏ ତିନି ଜଣ ବସି ଯାଇଛନ୍ତି ଦେଖନ୍ତୁ ଆଗେ। ଏବେ ଆମେ ରିଟର୍ନ ହଉଛୁ। ଆମେ ମାନେ ଏବେ ରିଟର୍ନ ହଉଛୁ ଘରକୁ। ପୁରୀ ବୁଲାବୁଲି ସରିଗଲା ପୁରା। ଆଉ ଇଏ ଗୋଟେ ଦେଖ ନା, ପୁରୀରୁ ଆସିଛି ବେତ।
ବେତ ପିଟା ହବ। ଯିଏ ନେଇକି ଆସିଛି, ଏଇ ପଛ ଲୋକ ଜଣେ ଆଣିଛନ୍ତି, ବେତ ନେଇକି ଆସିଛନ୍ତି, ତାକୁ ପିଟା ହବ ଏଥିରେ। ଆଣିକି ସମସ୍ତଙ୍କୁ ବାଡ଼ଉଛନ୍ତି ବେତରେ। ବଡ଼ ବେତ ଆସିଛି ଧନ ପାଇଁ, ପାଠ ପଢୁନି। ତାଙ୍କ ସାର୍ ଏଇଥିରେ ପିଟିବେ ତାକୁ। ବହୁତ ମଜାମସ୍ତିରେ ଟ୍ରିପ୍ଟି ସରିଲା। ତ ଘରକୁ ଏବେ ପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଯାଇକି ଘରେ ଆମେ ପହଞ୍ଚି ଯାଉ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ ଆମମାନଙ୍କୁ। ରହିଲି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Love you all. ଓଡ଼ି ପଡ଼ୁଛି, ତାକୁ ଥଣ୍ଡା ଲାଗୁଛି।